ଅବିଶ୍ୱାସର ଅନ୍ୟ ନାମ ତାଲିବାନ। ମୁହଁରେ ହିଂସା ଛାଡ଼ିବାର ପ୍ରତିଶ୍ରୁତି, ଭିତରେ ହିଂସ ଆଉ ପ୍ରତିଶୋଧର ପ୍ରବୃତ୍ତି। ଆଫଗାନ ଦଖଲ ପରେ ସର୍ବକ୍ଷମା ଘୋଷଣା କରିଥିବା ତାଲିବାନ ପ୍ରତିଶୋଧ ପରାୟଣ ହୋଇଉଠିଛି। ନାଟୋ ସେନା ଓ ପୂର୍ବତନ ଆଫଗାନ ସରକାର ସହ କାମ କରୁଥିବା ଲୋକଙ୍କୁ ଘରକୁ ଘର ବୁଲି ଖୋଜୁଛନ୍ତି ତାଲିବାନ କମାଣ୍ଡୋ। ପାଇଲେ ବାନ୍ଧି ଆଣି ବର୍ବର ହତ୍ୟା କରୁଛନ୍ତି, ନହେଲେ ପରିବାର ଲୋକଙ୍କୁ ଧମକ ଦେଇ ଭୟଭୀତ କରୁଛନ୍ତି। ସାମ୍ନାକୁ ଆସିଛି ତାଲିବାନ ନୃଶଂସତାର ସଦ୍ୟତମ ଭିଡ଼ିଓ। ବାଦଘିସ୍ ପ୍ରଦେଶର ପୋଲିସ ମୁଖ୍ୟ ହାଜିମୁଲା ଅଚକଜାଇଙ୍କୁ ଅମାନୁଷିକ ଭାବେ ହତ୍ୟା କରିଛି ତାଲିବାନ। ହାତ ଗୋଡ଼ ବାନ୍ଧି ଆଣ୍ଠେଇବା ପରେ ଗୁଳି ବର୍ଷା କରି ହତ୍ୟା କରାଯାଇଛି। ଜଣେ ଡଚୱେଲ୍ ସାମ୍ବାଦିକଙ୍କ ସମ୍ପର୍କୀୟଙ୍କୁ ବି ହତ୍ୟା କରିଛନ୍ତି ତାଲିବାନ କମାଣ୍ଡୋ। ସାମ୍ବାଦିକଙ୍କୁ ଖୋଜିବାକୁ ଯାଇ ତାଙ୍କ ସମ୍ପର୍କୀୟଙ୍କୁ ହତ୍ୟା କରିଛନ୍ତି। ଏବେ ବହୁ ଲୋକ ତାଲିବାନ ଟାର୍ଗେଟରେ। ତାଲିବାନ କଳା ତାଲିକାରେ ଥିବା ଲୋକଙ୍କୁ ଗଣହତ୍ୟା ବି କରାଯାଇପାରେ। ଜାତିସଂଘକୁ ଗୋଇନ୍ଦା ତଥ୍ୟ ଯୋଗାଉଥିବା ନରୱେ ସଂସ୍ଥାର ଗୋପନୀୟ ଦସ୍ତାବିଜରେ ଏଭଳି ସତର୍କ କରାଯାଇଛି। ଭୟ ବଢ଼ାଉଛି ତାଲିବାନର କଥା ଓ କାମରେ ବିପରୀତ ଆଚରଣ। ଆଫଗାନିସ୍ତାନ ଥରହର, ଅନ୍ୟ ରାଷ୍ଟ୍ର ବି ଚିନ୍ତାରେ। କାରଣ କାବୁଲ ଦଖଲ ପରେ ତାଲିବାନ ଅଧିକ ଶକ୍ତିଶାଳୀ ହୋଇଉଠିଛି। ତାଲିବାନ ହାତରେ ଏବେ ଆମେରିକାର ଅସ୍ତ୍ରଶସ୍ତ୍ର, ଆଫଗାନ ସେନା ବ୍ୟବହାର କରୁଥିବା ଆର୍ମର୍ଡ ଭେହିକିଲ୍, 30ରୁ 40 ଏୟାରକ୍ରାଫ୍ଟ ଓ ବିପୁଳ ସଂଖ୍ୟାରେ ରାଇଫଲ। କେତେବେଳେ ବି କିଛି ଘଟାଇପାରେ। ଭୟରେ ଦେଶ ଛାଡ଼ୁଛନ୍ତି ହଜାର ହଜାର ଲୋକ। ଅନ୍ୟ ରାଷ୍ଟ୍ରମାନେ ଆଫଗାନିସ୍ତାନରୁ ନିଜ ନାଗରିକଙ୍କୁ ଫେରାଇ ନେବାରେ ବ୍ୟସ୍ତ। ଆମେରିକା ସେନା ସହାୟତାରେ କାବୁଲ ଏୟାରପୋର୍ଟରୁ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଏୟାରପୋର୍ଟକୁ ସୁରକ୍ଷା ଦେଉଛନ୍ତି 5000ରୁ ଅଧିକ ମାର୍କିନ ସୈନ୍ୟ।
We have airlifted approximately 7,000 total evacuees. The U.S. military footprint in Kabul is now more than 5,200 total troops on the ground. Kabul Airport remains secure and open for flight operations. In the past 24 hours, 13 C-17s arrived with additional troops and equipment.
ଆଫଗାନିସ୍ତାନରେ ସରକାର ଗଠନ ପାଇଁ ତାଲିବାନ ପ୍ରସ୍ତୁତି ଚଳାଇଥିବା ବେଳେ ପ୍ରତିବାଦର ସ୍ୱର ବି ତେଜୁଛି। ତାଲିବାନ ଗୁଳିକୁ ଖାତିର ନକରି ରାସ୍ତାକୁ ଓହ୍ଲାଉଛନ୍ତି ଲୋକେ। ଦେଶର ବିଭିନ୍ନ ପ୍ରାନ୍ତରେ ବାହାରୁଛି ପତାକା ଶୋଭାଯାତ୍ରା। ମହିଳା ବି ନିଜର ଅଧିକାର ଦାବି କରି ରାସ୍ତାକୁ ଓହ୍ଲାଇଛନ୍ତି। ଗୁରୁବାର ଆଫଗାନିସ୍ତାନର ସ୍ୱାଧୀନତା ଦିବସ ଥିବାବେଳେ ଶହ ଶହ ସଂଖ୍ୟାରେ ଲୋକ ପତାକା ଶୋଭାଯାତ୍ରା କରିଥିଲେ। ଆସାଦାବାଦରେ ଶୋଭାଯାତ୍ରାକାରୀଙ୍କ ଉପରେ ଗୁଳି ବର୍ଷା କରିଥିଲା ତାଲିବାନ। ବୁଧବାର ଜଲାଲାବାଦରେ ପ୍ରତିବାଦକାରୀଙ୍କୁ ମେସିନ୍ ଗନ୍ରୁ ଗୁଳିମାଡ଼ କରାଯାଇଥିଲା। Bureau report, Kalinga TV.